ପବିତ୍ର ହେରାପଞ୍ଚମୀରେ ମହାପ୍ରଭୁ ଜଗନ୍ନାଥ ସାରା ଜଗତର ମଙ୍ଗଳ କରନ୍ତୁ। ଆଜି ହେରାପଞ୍ଚମୀ। ଗତକାଲି ମହାପ୍ରଭୁଙ୍କର ବନକ ଲାଗି ନୀତି ଥିଲା, ତେଣୁକରି ମହାପ୍ରଭୁଙ୍କର କାଲି ସମ୍ପୂର୍ଣ୍ଣ ନୀତି ହୋଇପାରି ନାହିଁ। ସକାଳୁ ସକାଳୁ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ସରିଛି ଏବଂ 7ଟା ପରବର୍ତ୍ତୀ ସମୟରେ ଆଜି ମଙ୍ଗଳ ଆଳତୀ ବଢ଼ିଛି। ଏହାପରେ ମହାପ୍ରଭୁଙ୍କର ମଇଲମ ହେବ, ତାପରେ ତଡ଼ପ ଲାଗି ହେବ, ଅବକାଶ ପୂଜା ହେବ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷ ହୋମ, ବଲ୍ଲଭ, ସକାଳ ଧୂପ, ଭଣ୍ଡ, ପୁଣି ଦ୍ୱିପହର ଧୂପ, ଭଣ୍ଡ, ତାପରେ ସନ୍ଧ୍ୟା ଆଳତୀ ହେବ। ସେ ସନ୍ଧ୍ୟା ଆଳତୀ ସମୟରେ ପରେ ପରେ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ପୂଜା ବସିଥିବ। ଏହି ସମୟରେ ଅଭିମାନିନୀ ମା ତାଙ୍କର ମହାପ୍ରଭୁଙ୍କୁ ଯେଉଁ ଛାଡ଼ିକିରି ଆସିଥିଲେ ବାହାଘର, ଯେହେତୁ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ପ୍ରଭୁ ଜଗନ୍ନାଥଙ୍କର ବାହାଘର ହୋଇଥିଲା ଏବଂ ଦ୍ୱାଦଶୀ ଦିନ ମହାପ୍ରଭୁଙ୍କ ଗୁଆଲି ହୋଇଥିଲା ଏବଂ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ରୋଷ ଚତୁର୍ଥୀ ହୋମ ହୋଇଥିଲା ଏବଂ ପୂର୍ଣ୍ଣମୀ ଦିନ ମହାପ୍ରଭୁ 108 ଗରା ଜଳରେ ସ୍ନାନ କରି ଜ୍ୱରରେ ପଡ଼ିଲେ। ଆଉ ଜ୍ୱରରୁ ଭଲ ହେବା ପରେ ଯେତେବେଳେ ମା ଶ୍ରୀମନ୍ଦିର ଛାଡ଼ି ଭାଇ ଭଉଣୀଙ୍କ ସହିତ ତାଙ୍କ ଜନ୍ମବେଦୀକି ଆସିଛନ୍ତି, ସେଥିରେ ମହାପ୍ରଭୁଙ୍କର ମା ଜଗତଜନନୀ ମା ଲକ୍ଷ୍ମୀ ବହୁତ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତାଙ୍କ ଦୁଃଖ ଯାଇ ବିମଳା ମାଙ୍କ ପାଖରେ କହିଛନ୍ତି। ବିମଳା ମା ତାଙ୍କୁ କହିଛନ୍ତି, ମା ପ୍ରଭୁଙ୍କୁ ମୋହର ଚୂର୍ଣ୍ଣ ଦେଇଦେଲେ ସେ ପୁଣି ଫେରି ଆସିବେ। ତେଣୁକରି ବିମଳା ମାଙ୍କର ଆଜ୍ଞା ନେଇ ମୋହର ଚୂର୍ଣ୍ଣ ଧରି ଯେତେବେଳେ ମା ଆସନ୍ତି, ସେତେବେଳେ ମହାପ୍ରଭୁ ସନ୍ଧ୍ୟା ଧୂପ ପୂଜା ବସିବା ଥିବା ସମୟରେ କବାଟ ପଡ଼ିଯାଏ। ସେଥିରେ ମାଙ୍କର ରୋଷ ଆହୁରି ବଢ଼ିଯାଏ ଏବଂ ମା ମଧ୍ୟ ତା ରୋଷରେ ଆହୁରି ମନରେ ଆହୁରି ଦୁଃଖ ପ୍ରକାଶ କରନ୍ତି। କିଛି ସମୟ ପରେ ମଧ୍ୟ ଦ୍ୱାର ଖୋଲିଯାଏ। ଏହା ହେଉଛି ମା ଏବଂ ମହାପ୍ରଭୁଙ୍କର ହେଉଛି ମାନବୀୟ ଲୀଳା। ତାପରେ ମା ରାଗି ପାଚି ସିଧା ଆସନ୍ତି ଏବଂ ନନ୍ଦିଘୋଷ ରଥକୁ ଭାଙ୍ଗି ସିଧା ରାଗତମ ହୋଇ ହେରାଗୌରୀ ସାହି ଫେରିଯାଆନ୍ତି। ଏହି ମାନବୀୟ ଲୀଳା ସମସ୍ତ ମାନବ ଜାତି ପାଇଁ ଏକ ଉଦାହରଣ ସଦୃଶ। ଯେତେବେଳେ ଦେଖନ୍ତୁ, ଗୋଟେ ସଦ୍ୟ ବାହା ହେବା ପରେ ଯିଏ ସ୍ତ୍ରୀକି ଛାଡ଼ି ଭାଇ ଭଉଣୀକି ଧରି ଆସେ, ଆଜିର ସ୍ତ୍ରୀ ସେ କେଉଁ ପ୍ରକାର ରୋଷର ଶିକାର ହେଉଥିବେ, ତେଣୁକରି ଅନୁମାନ। ତେଣୁକରି ମହାପ୍ରଭୁଙ୍କର ଆଦର୍ଶ ସମସ୍ତେ ପାଳନ କରନ୍ତୁ। ପ୍ରଭୁ ଜଗନ୍ନାଥ ସଦା ସର୍ବଦା ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।